ଗୁରୁବାର ପରବ ତୋର, ପରବ ତୋର ଲୋ ମା, ପରବ ତୋର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା, ପରବ ତୋର। ଉଠ ଉଠ ଲୋ ମା ମଉନାବତୀ, ଉଠ ଉଠ ଲୋ ମା, ପାହିଲା ରାତି। ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଖୋଲି ଦୁଆର। ଆଜି ପରା ଗୁରୁବାର ପରବ ତୋର।
Hello, hi, welcome back to the channel. ଏସବୁ ଯାହା ବି ଦେଖୁଛନ୍ତି ଆପଣ, ଏସବୁ ପ୍ରଥମ ପାଳି ମାଣବସା ଗୁରୁବାରର। ସେଦିନ ଆମମାନଙ୍କର ମାନେ ପ୍ରଥମ ଥାଏ, ତ ମୁର୍ଜରେ ପକେଇଥାଉ। ଚାଉଳ ବଟା ଏସବୁ ୟୁଜ୍ କରିନଥାଉ, ଯେହେତୁ ଅଷ୍ଟମୀ ଯାଇନଥାଏ। ଆଉ ତା ସହିତ ଆମେ ଠାକୁରଙ୍କ ପାଖରେ ମଣ୍ଡା ଫୁଲ ବି ଚଢ଼େଇ ନଥାଉ। ତ ମୁଁ ଏଇସବୁ ଏମିତି ମୁର୍ଜରେ ଝୋଟି ଦେଇ ଦେଇଥିଲି। ତାପରେ ଫଳ ହିଁ ପୂଜା କରିଛି ମୁଁ। ଆପଣ ଯେମିତିକି ଲାଷ୍ଟ ବ୍ଲଗ୍ ଗୁଡ଼ାକରେ ଦେଖିଥିବେ, ମୋ ଆଇଜ୍ର ପ୍ରୋବ୍ଲେମ୍ ଥିଲା, ତ ମୁଁ ଡିଟେଲ୍ସରେ ସବୁ କିଛି ବନାଇ ନଥିଲି। ସେଇଥିଲାଗି ମୁଁ ଭାବିଲି ଏକା ସାଙ୍ଗରେ ତିନିଟା ଗୁରୁବାର ମୋର ଏକାଥରେ ମୁଁ ଦେଇଦେବି, ଯାହା ଯେମିତି ମୁଁ କରିଥିଲି। ତ ଏଇଟା ରହିଲା ମୋର ଫାଷ୍ଟ ପାଳି ଗୁରୁବାର ପୂଜାର। ମୋ ପାଖରେ କଲରଫୁଲ୍ ମୁର୍ଜ ଥିଲା, ସେଇଥିଲାଗି ମୁଁ ଏଇଠି କଲର୍ର ୟୁଜ୍, ବହୁତ ପ୍ରକାର କଲର୍ର ୟୁଜ୍ କରିଦେଇଛି। ଜଣେ ଚାହିଁଲେ ଖାଲି ଧଳା ମୁର୍ଜରେ ବି ପକାଇ ପାରିବ, ସେମିତି ଏଥିରେ କିଛି ବି ନାହିଁ। ମନୁ ତ ଅଫିସ୍ ପଳେଇଥିଲେ, ବାସ୍ ଦିଆ ଆଉ ମୁଁ। ତ ମୁଁ ଭାତ, ଡାଲମା ଆଉ ମଞ୍ଜାର ଖଟା ବନେଇଥିଲି, ତା ସହିତ ସାଲାଡ଼। ଏଇଟା ବି ଫାଷ୍ଟ ପାଳିର ହିଁ ଘରର ଏଣ୍ଟ୍ରିରେ ମୁଁ ଝୋଟିଟା ଦେଇଥିଲି ମୁର୍ଜରେ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଲକ୍ଷ୍ମୀ ପୂଜା। ଆପଣମାନେ ତ ଜାଣିଥିବେ ସମସ୍ତେ ୟାର ବିଧି। ମୁଁ ଏବେ ଝୋଟି ପକାଉଛି। ପାହାନ୍ତିଆରୁ ଉଠିକି ତ ପୂଜା କରାଯାଏ, ତ ମୁଁ ସେଥିଲାଗି ସବୁ ପାହାନ୍ତିଆରେ ହିଁ ମାନେ ବନେଇଛି ଯାହା ବି ଫୁଲ ଏସବୁ। ତ ଚିତା ଦେବାର ମୋର ବାକି ଅଛି ଚଉରାରେ ଆହୁରି, ସେଠି ମୁଁ ଦେବି ଠାକୁରଙ୍କ ପାଖରେ ସରିଗଲା ପରେ। ଏଇଠି ମୁଁ ଶଙ୍ଖରେ ପଦ୍ମ ଫୁଲ ଗୋଟେ କରିଦେଇଛି। ତାପରେ ପାଦ ଏଇଠି ଦେଇକିନା ଏଇଠି ଠାକୁରଙ୍କୁ ଏମିତି ସଜେଇ ଦେଇଛି। ତ ତାପରେ ଝୋଟି ଦିଆ ସରିଲେ ପୂଜା। ପାହାନ୍ତିଆ ଭୋଗରେ ଫ୍ରୁଟ୍ସ ଟିକେ ପୂଜା କରିଦେଇଥିଲି। ତାପରେ କ୍ଷୀରି ଚିତଉ କରିକି ସେକେଣ୍ଡ ପାଳିରେ ମୁଁ ପୂଜା କରିଛି। ସେପଟେ ଗୀତଟା ବି ଟିକେ ଲଗେଇ ଦେଇଛି। ନିଜେ ବି ପଢ଼ିଲି ବହିଟା ଟିକେ, ତା ସହିତ ଗୀତ ବି ଲଗେଇ ଦେଇଛି ସେପଟେ, ତାକି ମୁଁ କଲାବେଳକୁ ମୋର ବହି ପଢ଼ା ତ କରିପାରିବିନି ନା, ଟିକେ ପଢ଼ିକିନା ଏଇଟା ଦେଖିଦେ। ଗୀତ ଶୁଣି ଶୁଣି ମୋ କାମ ବି ହେଇଗଲା। ସକାଳୁ ସକାଳୁ ମୋର ଏଇ ପୂଜା ବି ସରିଗଲା। ଦେଖିଥିବେ ସୂର୍ଯ୍ୟ ଏବେ ଆସିଛନ୍ତି, ଜଷ୍ଟ ଟିକେ ହେଲା, ଚଉରା ଉପରକୁ ହିଁ ଅଛନ୍ତି। ଏଠି ବି ଟିକେ କ୍ଷୀରି ଚିତଉ ପୂଜା କରିଦେଇଛି। ଏଥର ଏମିତି ବନେଇ ଦେଇଛି ଏଠି। ମୋର ପୂଜା ସରିଗଲାଣି, କିନ୍ତୁ ଆମର ଗୁଣ୍ଡୁ ବେବି ଉଠୁନି। ଉଠୁନୁ ନା ମାମା ତୁ? ଥଣ୍ଡା ବି ହେଇଗଲା ତୋତେ ଆହୁରି। ମୋର ତ ଆଖିରେ କମିବାର ନାହିଁ, ୟାର ଯେ ଥଣ୍ଡା ଖାସ ଆହୁରି ଛାଡ଼ିବାର ନାହିଁ। ହଉ ଚାଲେ, ସ୍କୁଲ ଯାଇକି ପଳେଇବା। କ'ଣ ପାଇଲ? ଯିବୁନୁ? ଯିବୁନୁ ବୋଲି। କେବେ ସବୁ ଦେହ ଠିକ୍ ହବ କେଜାଣି। ମା, ଏଇଟ୍ ତୋତେ 8:30 ଭିତରେ ସ୍କୁଲ ଯିବାର ଅଛି। ଏବେ 7:40 ହେଲାଣି। ତୁ ଯଦି ଉଠିବୁନୁ, ସ୍କୁଲ ଯିବୁ କେତେବେଳେ? ବାବା ରେ! ଡାଡା ଯେମିତି ଚକୁଳି କ୍ଷୀର ଖାଇଲୁ, ତୁ ଟିକେ ଖାଇଲୁ ନାଇଁ? କେମିତି ଖାଇଦେବୁ? ଖାଲି ଦୁଧ ଇଚ୍ଛା। ଆଚ୍ଛା।
Good morning friends.
Time ହେଲାଣି 4:20। ଫିଲହାଲ ମୋର କାମ ଏବେ ଶୁରୁ ହେଇ ଏସବୁ ପକେଇ ସାରିକି ବାସ୍ ଠାକୁରଙ୍କୁ ଏବେ ମୋର ଫୁଲ ଦେବା ଷ୍ଟାର୍ଟ ହେଇଯିବ। ସକାଳୁ ଏସବୁ କରିକି ମୁଁ ପାହାନ୍ତିଆ ପୂଜା ଯେଉଁ କରନ୍ତି, ମୋ ପାଖରେ ଯାହା ଯେମିତି ଅଛି ତାଥିରେ ମୁଁ ଟିକେ ସବୁ ପୂଜା କରିଦେଇଛି। ଅଁଳା ପତ୍ର ନଥିଲା, ବେଲପତ୍ର ସହିତ ଅଁଳା ରଖିଦେଇଛି। ଅଛି ଏଠି ଲାଗିଛି ପୂଜା ପାଇଁ। ତା ସହିତ ଏଠି ଠାକୁର ବସେଇଥିଲେଣି। ଏବେ ପାହାନ୍ତିଆରୁ ଯେଉଁ ପୂଜା କରନ୍ତି ବାଲ୍ୟ ପୂଜା, ମାନେ ସେଇଟା କରୁଛି ଏବେ। ତିନିଥର ଠାକୁରଙ୍କୁ ପୂଜା ହୁଏ। ଏଇଟା ସକାଳୁ ସକାଳୁ ପୂଜା, ତାପରେ ସବୁ ଖାଇବା ବନେଇଲେ ପୁଣି ସେସବୁ ପୂଜା ହେବ। ଆଉ ଠାକୁରଙ୍କର ଏସବୁ ଚିତା ଯେମିତି ପଡ଼ିକି ଶଙ୍ଖ, ଚକ୍ର, ଗଦା, ପଦ୍ମଫୁଲ, ବେଲ, ଅଁଳା ପତ୍ର ସେସବୁ। ହାତୀ ତ ଲକ୍ଷ୍ମୀଙ୍କର ପ୍ରିୟ, କୁମ୍ଭ ଢାଳ ତା ସହିତ ବନେଇ ଦେଇଛି। ଏବେ କିଛି ଅଧ୍ୟାୟ ଏବେ ପଢ଼ି ଦେଇଛି ମୁଁ, ତାପରେ
ଶଙ୍କୁଡ଼ି ଭୋଗ ଆମର ଯେଉଁ ଲାଗିବ ସେକେଣ୍ଡ ଟାଇମ୍, ସେଇଥିପାଇଁ ସବୁ ଖାଇବା ବନେଇବି ଯାଇକି।
ସକାଳ ହେଇଗଲାଣି, ବର୍ତ୍ତମାନ ମୁଁ ନେଇକି ପଳେଇବି ଏସବୁ ଘରକୁ।
ତ ଏବେ ଦେଖିବା ଆଡ଼ିସା କରିବାର ପ୍ରଣାଳୀ। ତା ପାଇଁ ଦରକାର ଆମକୁ ପ୍ରଥମେ ମୁଁ ଏଇଠି ଚୁନା କରିକି ରଖିଛି। ଆଉ ତା ମେଜରମେଣ୍ଟ ପାଇଁ ଆପଣ ଚାହିଁଲେ ଗୋଟେ ନଡ଼ିଆ ଯଦି ପୁରା ପକାଉଛନ୍ତି, ତାହେଲେ ବଡ଼ ଗ୍ଲାସ୍ରେ ଗ୍ଲାସ୍ଟେ ଚାଉଳ ନେବେ। ମୁଁ ଯେହେତୁ ଗୋଟେ ଫାଳ ନଡ଼ିଆ ନେବି କରିକି ରଖିଛି, ତ ମୁଁ ଏଥିରେ ଫୁଲ୍ ଗ୍ଲାସ୍ ଚାଉଳ ବତୁରେଇକିନା ମୁଁ ତାକୁ ଚୁନା ବନେଇ ଦେଇଛି। ତା ପାଇଁ ଗୋଟେ ଫାଳ ନଡ଼ିଆ କରିକି ରଖିଛି। ଆଉ ତା ଗୋଟେ ଗ୍ଲାସ୍ ଚାଉଳ ଯେହେତୁ ନେଇଥିଲି, ମୁଁ ତାର ଅଧା କ୍ୱାଣ୍ଟିଟି ଏଇଠି ରଖିଛି ଚିନି। ତ ତାକୁ ଏବେ ବନେଇବା ପ୍ରୋସେସଟା ଚାଲନ୍ତୁ ଦେଖିବା। ୟାକୁ ଭଲ ଭାବେ ସବୁ ଗୁଡ଼ାକ ମିକ୍ସ କରିନେବା। ତିନିଟା ଯାକ ଚାଉଳ, ନଡ଼ିଆ ଆଉ ଚିନି, ତିନିଟା ଯାକ ମିକ୍ସ କରିକି ମୁଁ ଏଇଥିରେ ରଖିଦେବି ବର୍ତ୍ତନରେ। ୟାକୁ କଭର୍ କରିକି ତାପରେ ଓଭର ନାଇଟ୍ ୟାକୁ ଛାଡ଼ିଦେବେ। ତାହେଲେ ସେଇଟା ସକାଳ ହେଲା ବେଳକୁ ଦେଖିବା କ'ଣ ହେଉଛି। ଚୁନା ନେଇଯାଇଛି, ତା ଉପରେ ମୁଁ ଚିନିଟାକୁ ପକାଇଦେବି। ଅଧା ଗ୍ଲାସ୍ ମେଜରମେଣ୍ଟ ତ ମୁଁ କହିଛି ଅଲରେଡ଼ି ଆଗରୁ। ତାଥିରେ ପୁଣି ଆମେ ଆଡ଼୍ କରିବା ଏବେ ନଡ଼ିଆ ସବୁ ଗୁଡ଼ାକ। ତାପରେ ୟାକୁ ଗୋଟେ ଭଲ ଭାବେ ମିକ୍ସ କରିକି ଓଭର ନାଇଟ୍ ରଖିଦେବା। ସବୁ ଗୁଡ଼ାକ ମିଶିଲେ ସେ ପାଣି ଛାଡ଼ି ଯାଇଥିବ। ରାତିରେ କିଛି ସମୟ ପାଇଁ, ରାତିରେ ହଉ ଦିନରେ ହଉ, ଆପଣ ଯେତେବେଳେ କିଛି ସମୟ ପାଇଁ ରଖିଦେଉଛନ୍ତି ୟାକୁ, ତାହେଲେ ପୁରା ମିକ୍ସ ହେଇକି ଥିବ। ତ ଆମେ ବାସ୍ ଖାଲି ୟାକୁ ଛାଣିବା। ସବୁଠୁ ଇଜି ପ୍ରୋସେସ୍ ଆଡ଼ିସା। ଯଦି କାହାକୁ ପାଗ ବନେଇ ଆସେନି, ମୋତେ ଯେମିତି ଆସେନି, ମୁଁ କେବେ ବି ଟ୍ରାଏ କରିନି, ତ ଏଇଟା ସବୁଠୁ ଇଜି ପ୍ରୋସେସ୍। ୟାକୁ ବର୍ତ୍ତମାନ ଘୋଡ଼େଇକି ଛାଡ଼ିଦେବା 4ରୁ 5 ଘଣ୍ଟା ପାଇଁ। ଭିଜେଇକି ରଖିଥିଲି, ଦେଖନ୍ତୁ ଏବେ ହେଇଯାଇଛି। ୟାକୁ ଦେଖନ୍ତୁ, ଏଇଟା ତ ହେଇଯାଇଛି ଆମର। ମୁଁ ଟିକେ ସାଇଡ଼୍ରେ ରାଶି ବି ନେଇଯାଇଛି, ତାକି ରାଶି ଟିକେ ସାଇଡ଼୍ରେ ନେଇଛି, ତାକି ମାନେ ଆମର ଭଲ ଦେଖାଯିବ ପିଠାଟା ଟିକେ। ଏଥିରୁ ଏମିତି ନେବେ ଆପଣ, ଯେମିତି ସେପ୍ ଦେବାର ଅଛି। ଯେହେତୁ ଏଇଟା ବହୁତ ସମୟ ରହିଗଲାଣି, ତ ପୁରା ବନିଯାଇଛି। ବାସ୍ କେତିକ ସାଇଜ୍ ଆପଣ ବନେଇବାକୁ ଚାହୁଁଛନ୍ତି। ବେଶୀ ବଡ଼ ତ ମୁଁ ବନେଇବିନି, ନର୍ମାଲ୍ ସାଇଜ୍। ବାସ୍ ଏମିତି ହାତରେ ଚେପିଦେଲେ ଟିକେ ସେପ୍କୁ ସେ ପଳେଇ ଆସିଲା। ତାପରେ ରାଶିରେ ଟିକେ ଏମିତି ଲଗେଇଦେବା, ତାକି ସେ ଲୁକ୍ଟା ଭଲ ଦେଖାଯିବ ଆମକୁ। ମାନେ ଖାଇଲା ବେଳକୁ ଏମିତି ରାଶି ପଡ଼ିଲେ ଟିକେ ବଢ଼ିଆ ଲାଗିବ। ତ ସେଥିଲାଗି ବାସ୍ ଏମିତି କରିକି କେତେ ସହଜ ଉପାୟ ଦେଖିଲେ ନା ଆଡ଼ିସା ବନେଇବାର। ମାନେ ଜନ୍ତୁଣୀର ଟେନସନ୍ ନାହିଁ। ଯାହାକୁ ଆସୁନଥିବ ସେ ଭାବୁଥିବ କେମିତି କ'ଣ କରିବି। ଚୁନା ବି ମାନେ ଡାଇରେକ୍ଟ ଫ୍ରେଶଟା ହିଁ ଆମର ନେବାକୁ ପଡ଼ିବ। ଯଦି ଆଗରୁ ବନେଇ ଦେଇଛନ୍ତି, ସେ ଚାଉଳ ଚୁନାରେ ହେବନି। ତ ସେଥିପାଇଁ ଫ୍ରେଶ୍ ଚାଉଳ ଚୁନା ପାଇଁ ଦରକାର। ସାଙ୍ଗେ ସାଙ୍ଗେ ତା ଦେହରେ ନଡ଼ିଆ, ଯେମିତି ମୁଁ କହିଛି ଆଗରୁ, ସେସବୁ ଭିଜେଇ ଦେବେ, ହେଇଯିବ। ବାସ୍ ହେଇଗଲା ଇଏ ସବୁ ଆମର। ତ ତାପରେ ଆମେ ଯିବା ଏବେ ଛାଣିବା। ତେଲ ତାତି ଆସିଲାଣି, ଏବେ ତାକୁ ଛାଣିଦେବା।
ଦେଖିଲେ ତ କେତେ ଇଜିଲି ଆମର ଆଡ଼ିସା ପିଠା ବନେଇଯିବ ଏବେ। ତ ଆପଣ ବି ନିହାତି ଟ୍ରାଏ କରିକି ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗେ। ଆଶା କରେ ଆପଣମାନଙ୍କୁ ବି ଭଲ ଲାଗିବ।
ମେଣ୍ଡୁ, ପ୍ୟାନକେକ୍ ଭଲ ଲାଗିଲା?
ହଁ।
ଦେଇଦେଇଛି ସ୍କୁଲ। ହଉ, ଆଉ ତମେ ଯାଅ, ମୁଁ ମୋର ପୂଜା କରିବି, ଆଉ କ'ଣ କରିବି? ଆଣିଦେଲେ ସକାଳୁ ଶାଗ, କଦଳୀ ପତ୍ର ବାକି ରହ। ହଉ, ତୁ ନେ କ'ଣ ରେଡ଼ି? ହଉ, ମୁଁ ବନ୍ଦ କରିଦେବି। ଇଏ ନିଟୋରି ବା ବନ୍ଦ କରିକି ଏକା ଯିବ ସେ। ଜଲ୍ଦି ଜଲ୍ଦିରେ ସବୁ କଲି, ମାନେ ଖାଇକି, ମାନେ ମନୁ ଆଟଲିଷ୍ଟ ରହିକି ନା ଖାଇକି ଯିବେ। ପୋଡ଼ ପିଠା ବି ହେଇଯାଇଥିଲା, ସବୁ କିଛି ହେଇଯାଇଥିଲା, ବାକି ସାର୍ ଆଉ ୱେଟ୍ କରିପାରିଲେନି 5 ମିନିଟ୍। ଜଲ୍ଦିରେ ସକାଳୁ ଖାଇକି ଯିବେ କହିକିନା ମୁଁ ମାନେ ଯାହା ଯେମିତି ଟିକେ ଟିକେ କରି ବି ଦେଇଥିଲି। ବାକି ସେ କହିଲେ ନା, ମୁଁ ହାଫ୍ ଆନ୍ ଆୱାର ଡିଲେ ହେଇପାରିବନି, କିଏ ଗୋଟେ କି ଛୁଟିରେ ଅଛି, ତ ସେଥିଲାଗି ମୋତେ ଏବେ ହିଁ ଯିବାକୁ ପଡ଼ିବ। ତ ମୁଁ କହିଲି ଠିକ୍ ଅଛି, ଆଉ କ'ଣ କରିପାରିବି? ମୁଁ କହିଲି ଲଞ୍ଚରେ ଆସ ଆଟଲିଷ୍ଟ ଗୋଟେ ଦିନ ତ ଟିକେ। କହିଲେ ନା ନା, ଏତେ ଦୂର ଆସି ହେବନି। ତ ବାସ୍ ସକାଳରୁ ଯାହା ଭୋଗ କରିଥିଲି ସେଇଟା ଖାଇକି ଗଲେ। ମୋର ବାସ୍ ମୁଁ ଯାଇକି ପୂଜା କରିବି, ତାକି ଦିଆ ସ୍କୁଲରୁ ଆସିଲେ ଖାଇବ। ଆଉ ମଣ୍ଡା ବନଉଛି ମୁଁ ଏବେ। ମଣ୍ଡାଟା ତ ଯେମିତିକି ବହିରେ ଲେଖା ବି ହେଇଛି, ତ ତା ସହିତ ମଣ୍ଡାଟା ମୁଁ ମାନେ ମନେ କରେ କି ମଣ୍ଡାଟା ନିହାତି ଜରୁରୀ ଗୁରୁବାର ପୂଜା କରିବାରେ। ଘରେ ବି ସେମିତି ମାନନ୍ତି। ହଁ, ବାକି ପିଠା ତ 10 ପ୍ରକାର ଏମିତି ଲେଖା ହେଇଛି, ଯିଏ ଯେତେଟା କରିପାରିବ। ତ ସେମିତି ବାସ୍ ମୋତେ ଯେଉଁଟା ଯେଉଁଟା ଆସୁଛି ମୁଁ ସେଇଟା କରିଦେଉଛି। ଚାରି ପାଞ୍ଚ ପ୍ରକାର ଏମିତି ବନେଇଦେବି ଭାବୁଛି। ତ ମଣ୍ଡା ଆଉ ପୁଳି ତ ହେଇଗଲାଣି, ପୋଡ଼ପିଠା ବି ଯେମିତି ଦେଖେଇଲି, ପୋଡ଼ପିଠା ବି ସରିଗଲାଣି। ବାସ୍ ବରାରେ ମୁଁ ଝାଳ ଦେଇକି ସେମିତି ବନେଇବି ଭାବିଥିଲି, କିନ୍ତୁ ମୁଁ ଭାବିଲି ମାନେ ମନୁ ଯେତେବେଳେ ନେଇକି ଆସିଲେ ନା ଯାଇକିନା କଦଳୀ ପତ୍ର ସେସବୁ, ତ ସେତେବେଳେ ମୁଁ ତାଙ୍କୁ କହିଲି, ଆସିଲା ପରେ ମୁଁ ତାଙ୍କୁ କହିଲି କି ଆଉ ତୁମେ ହେଉଛି ମାନେ ଟିକେ ଆଉ ହାଫ୍ ଆନ୍ ଆୱାର ଡିଲେ କରିଦିଅ, ତାକି ମୁଁ ଜଲ୍ଦି ଜଲ୍ଦି ଟିକେ ଟିକେ ବନେଇ ଦେଉଛି ଫାଷ୍ଟ ପୂଜା ପାଇଁ, ବାକିଟା ପରେ ବନେଇବି। ପୂଜା ସରିଲେ ତୁମେ ଖାଇ ଦେଇକି ଟିକେ ପଳାଅ। ଫାଷ୍ଟରେ କିଛି କହିଲେନି, ବାସ୍ ହଁ ଠିକ୍ ଅଛି ଦେଖିବା ଏମିତି କହିଲେ। ତାପରେ ଦିଆକୁ ଯେତେବେଳେ ଆସିଥିଲା ନା, ଇଏ ଜଣେ ଯାଇଥିଲେ ମାର୍କେଟ, ତ ଆସିଲା ପରେ ତାକୁ ଉଠେଇଲେ। ଉଠେଇକିନା ଦୁଇ ଜଣ ଯାକ ରେଡ଼ି ହେଇଗଲେ ଏକା ସାଙ୍ଗରେ ସ୍କୁଲ ଗଲା ଟାଇମ୍ରେ। ମୁଁ ଦେଖୁଛି, କ'ଣ ଏମିତି ଦୁଇ ଜଣ ଯାକ? ନା ନା, ଟାଇମ୍ ହେବନି, ରହିହେବନି, ଜଣେ ପଳେଇଛି, ଟାଇମ୍ ଡିଲେ କଲେ ବି ଚଳିବନି। ତ ମୁଁ କହିଲି ଚାଲ ଠିକ୍ ଅଛି, ଆସିଲେ ଖାଇବ ଆଉ କ'ଣ। ସକାଳ ଭୋଗ ବାସ୍ ଖାଇଦେଇକି ଯାଇଛନ୍ତି। ୱେଟ୍ କରିଥିଲି, ତୁ ଆସିଲେ ପୂଜା କରିବା ହେଲା, ଜାଗା ଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସେ। ଓକେ, ହଁ, ସକାଳୁ ଅର୍ଲି ମର୍ଣ୍ଣିଂ। ଓକେ, ୱେଟ୍ କରିଥାନ୍ତି। ହଉ, କାଲିକି ମିଶିକି। ଓକେ, ତାକୁ ଆଣିବାକୁ ଯାଇଥିଲି। ହଉ ହଉ, କାଲିଠୁ ୱେଟ୍ କରିବି। ଓକେ, ହଁ, ତାକୁ ମାନେ ତା ଡାଡ଼ାକୁ କହିଥିଲି କି ନା ସେ ମୁଁ ଆସିଲେ ପୂଜା କରିବ, ମୋ ମାଆକୁ କହିଦେବ। ତ ସେଥିପାଇଁ ମୁଁ ଭାବିଲି କାହିଁ ପିଲାଟାର ମନ ଦୁଃଖ ହେବ, ତ ସେଥିଲାଗି ୱେଟ୍ କରିଥିଲି। ବାସ୍ ମୋର ସବୁ ସରିଯାଇଛି, ୟାର ଗାଧୁଆ ସରିଲେ ପୁଣି ପୂଜା ହେଇଯିବ, ଶଙ୍ଖୁଡ଼ି ଭୋଗଟା ହେଇଯିବ।
ତାପରେ ଦିଆର ଖିଆ କ'ଣ ହେଉଛି କ'ଣ ନାହିଁ ଦେଖିବା। ସେ ମନ ଆସିବ କି ନାହିଁ ଦେଖିବା, ଆଉ ଥରେ ପଚାରିଦେବି। ଫାଇନାଲି ଏସବୁ ମୋର ତୟାରୀ ହେଇଛି ଆଜିର। ଆମ୍ବିଳା ତରକାରୀ, ଡାଲି, ଗଇଁଠା, ଶାଗ, ଭାତ, ବରା, ଆରିସା, ପୋଡ଼ପିଠା, ମଣ୍ଡା, ପୁଳି, ବାସ୍ ଏତିକ ମୁଁ ବନେଇଲି। ଏବେ ବାଢ଼ିବା ପୂଜା କରିବା ପାଇଁ। ପିତ୍ତଳ ଥାଳି ନେଇଛି, ସେଠି କଦଳୀ ପତ୍ର ଧୋଇକି ରଖିଦେଇଥିଲି ଆଗରୁ, ସେଟା ପକେଇବା। ତ ଗୁଡ଼ ବି ଭଗବାନଙ୍କର ପସନ୍ଦ, ତ ସେଇଟା ବି ନେଇଯାଇଛି। ଦିଆ ପୁଣି କେକ୍ କାଟିକି ଦେବ, ମାନେ ପୋଡ଼ ପିଠାକୁ ସେ କେକ୍ କହୁଛି। ଆସ।
ନାଇଁ, ମୁଁ କେକ୍ କାଟିବି।
ହଁ ଲୋ, ତତେ ଆଗ କେକ୍ କାଟିବାକୁ କହୁଛି। ନେ, ଜଲ୍ଦି କାଟିକି ଦିଆ। କ'ଣ କ'ଣ?
ରସଗୋଲା।
ରସଗୋଲା ନାଇଁ ଲୋ, ମଣ୍ଡା। ନେ ନେ।
ମୁଁ କାଟିବି।
ହଁ, କାଟିକି ଭଗବାନଙ୍କୁ ଦେଇଦେ। ଓକେ। ଆରେ, ତୋତେ କାଟିବି ଆସିନି ଲୋ, ତୁ କ'ଣ କାଟିବୁ? ଦେ ଦେ ଦେ, ମୁଁ କାଟିକି ଦେବି। ଦେଖ ମା, କ'ଣ ଖରାପ କରିଦେଲୁ ତୁ। ଦେ ଦେ। ମାଡ଼ି ବସିକି କାଟୁଛି ଏକାଥରେ। ଝିଅ କେମିତି କାଟିଛି। ସିଏ ଖାଇବାକୁ ଫାଷ୍ଟରେ ବ୍ୟସ୍ତ। ଦେଖିଲୁ, ଖାଇଦେଲା ଏକା, ପୂଜା ହେଇନି। ଶୋଇକି ଆଇଲୁ, ଟିକେ ପୂଜା କରିସାରି ତାପରେ ଖାଇବୁ। ଆ।
ମୋ ଚଉରାର ପୂଜା ବି ସରେଇ ଦେଇଛି। ତାପରେ ଯାଇକି ବସିକିନା ବହି ତ ପଢ଼ିବାକୁ ଟାଇମ୍ ଲାଗିବ, ତ ସେଥିଲାଗି।
ପୂଜା ହେଲେ ଖାଇବି ତ।
ମୋ ବହି ପଢ଼ା ସରିନେଲ, ଯା ସେପଟେ କିଚେନରୁ ଖାଇବେ। ପୂଜାକୁ ଦେଇ ସାରିଲେଣି ତ କିଚେନରୁ ଖା। କ'ଣଟା ଆମ ପୂଜା ଅଧାରେ? ଆର ଆସ ଆସ, କ'ଣ କହ?
ମୋତେ ଏଇଟା ବି ସେଇଟା ଏଇଟା ଖାଇଲି, ଏଇଟା କେତେ ସୁଇଟ୍ ଲାଗୁଛି।
ବାବା କି ଖାଉ, ଏଇଟା ସୁଇଟ୍ ଲାଗୁଛି। ଗୁଡ୍, ଖା। ଆଚ୍ଛା, ସେଟା ନେ।
ଏଇଟା।
ଯାହା ଇଚ୍ଛା ଖା। ହୁଁ, ନେଇପାରିବ, କିଛି ଅସୁବିଧା ନାହିଁ। କ'ଣ କରିକି ରଖିଛୁ ଟେବୁଲଟାକୁ, କ'ଣ କ'ଣ ଆଣି ଗଦେଇକି। ଭଲ ଲାଗୁଛି? ଟେଷ୍ଟି, ମିଠା, ସେଟା ତ ଦରକାର ଆଉ। ଗୁଡ୍। ଓ, ଦୁଆର ମନ୍ଦ ଚକୁଟି ଦେଲି କିଲୋ। ଓ, ସେଟା ଲିଭିଗଲା ତୋର। ଏଇଟା କି ଅବତାର ଡ୍ରେସଟା ପିନ୍ଧୁନୁ ଠିକ୍ ସେ? ହଁ, ଠିକ୍। ମନୁ କହିଲେ ସେ ବି ଆସିବେନି। ଜଷ୍ଟ ଟିକେ ଆଗରୁ କଥା ହେଲୁ ପୂଜା ସରିଲା ପରେ। ବାସ୍, ଆମମାନେ ଖାଇ ନେବୁ, ଆଉ କ'ଣ କରିବୁ? ତାପରେ କଥା ହେବା ପୁଣି। ଦେବୁ ନା ସବୁ ଯାକ ଟିକେ ଟିକେ କୁନୁ କୁନୁ ଦେଇଛି, ଉଠିକି ପଳେଇବ ଏକାଥରେ। ହଉ, ମୁଁ ବି ସେୟା ତୋ ସହିତ ଖାଇବି, ଚା ମିଶିକି ଖାଇବା ଚାଲେ। ଓକେ। ହେ ଭଗବାନ, ଆଉ କ'ଣ ପାଇଁ ବସିଲୁ ଏଠି କେତେ ସଜେଇ ହେଇକି? ଆ ଦେଖୁଛନ୍ତି, ଦେଖ ଖାଇବା ପାଇଁ କେତେ ନାଟକ।
ନାଇଁ, ମୁଁ ଖାଇବିନି। ଇଏ କହୁଛି ନାଇଁ, ମୁଁ ଖାଇବିନି। ମୁଁ ବି ଖାଇବିନି।
ସିଏ ନାଇଁ କରୁଛି ବୋଲି ତୁ ବୋଲି ଖାଇବୁନୁ? ବା, ବୁଲି ବୁଲିକି ଟିକେ ଏଇଟା ସେଇଟା ଖାଇଦେଲା। ମୁଁ ଭାବିଲି ଟିକେ ଟିକେ ଦେଲେ ଖୁସି ଖାଇବ ବୋଲିକି। ହଉ, ଚା ମିଶିକି ଖାଇବା।
Yummy.
Mummy so yummy ନା food is yummy?
Food is yummy.
Good habit.
I love you, mommy.
I love you too, Diya. ଖାଇଦେବି ଜଲ୍ଦି ଜଲ୍ଦି। ଓକେ।
ମମି, ତମେ ଗଲତି ସେଇଟା ତମ ବାବା ଥିଲେ ତମେ ଖାଇବ ବଲ, ତମ ମତେ ଗଲତି ଦେଇଦେଲେ। It's okay, mommy. ମତେ ତ ପସନ୍ଦ ନାହିଁ କେବେ।
ଖଟା ଟିକେ ବସେଇକି ଦେବି। ଆଉ ତୋତେ କୋଉଟା ପସନ୍ଦ? ୟା ଭିତରେ କୋଉଟା ପସନ୍ଦ କହିଲୁ?
ଖାଲି।
ମୁଁ ଜାଣିଥିଲି ଖାଲି ଭାତ ଖାଇବୁ ବୋଲି।
ଏଇଟା ପସନ୍ଦ ନାହିଁ, ଏଇଟା ପସନ୍ଦ ନାହିଁ, ଏଇଟା ପସନ୍ଦ ନାହିଁ, ଏଇଟା ପସନ୍ଦ ନାହିଁ।
ହଁ, very good. କେତେ
ଏଇଟା ପସନ୍ଦ ନାହିଁ, ଏଇଟା ପସନ୍ଦ ନାହିଁ, ଏଇଟା ଖାଲି ପସନ୍ଦ।
ସେଥିଲାଗି ପଡ଼ିଯାଉଛି ରାସ୍ତାରେ ଚାଲିଲା ବେଳକୁ। ଚୁପ୍, କ'ଣ ସତ କଥା ତ। ଶଙ୍ଖୁଡ଼ି ଭୋଗ ପରେ ପୁଣି ଆଉ କିଛି ସମୟ ପରେ ଏମିତି କିଛି ଫ୍ରୁଟ୍ସ ୟା ପୂଜା କରାଯାଏ। ତାପରେ ଭଗବାନଙ୍କୁ, ମାନେ ଯିଏକି ମାଣ ମାନେ ବସିଥାନ୍ତି, ସେମାନେ ଉଠେଇ ଦିଅନ୍ତି। ମୁଁ ତ ଏଇଠି ସବୁଦିନ ଠାକୁର ରୁହନ୍ତି, ତ ମୁଁ ଏଇଠି ରହିବ। ତା ସହିତ ମୋତେ ଏବେ ମାନେ ପୂଜା କରିକି ବାସ୍ ଏଇଟା ଉଠେଇବାର ନିୟମ। ତାପରେ ସନ୍ଧ୍ୟାରେ ଯେମିତି ଆଳତି ଦିଆଯାଏ, ସେଇଟା ଦିଆହେବ। ବହିରେ ଯେମିତିକି ଲେଖା ହେଇଛି, ମାନେ ତିନିଥର ପୂଜା କରିବେ, ସକାଳୁ ସକାଳୁ ପାହାନ୍ତିଆରେ, ତାପରେ ପୁଣି ଶଙ୍ଖୁଡ଼ି ଭୋଗ, ତାପରେ ପୁଣି ଭୋଗ, ଶଙ୍ଖୁଡ଼ି ଭୋଗ ସରିଲା ପରେ କରାହେବ। ଆଉ ସନ୍ଧ୍ୟାରେ ତ ସବୁଦିନ ଦୀପ ଦିଆଯାଏ। ଇୟା ଶୋଇଛି ମୋର, ବାସ୍ ସନ୍ଧ୍ୟାରେ ସରିଲା। ଏଇଠି ମୁଁ ଦେଇଥିଲି ଦୀପ ସକାଳେ। ଯେମିତିକି ଦୀପ ଦିଆ ସରିଲେ ଆମର ଅଡ଼ା ଗଉଣୀ ମାନେ ବସେଇଥିଲେ, ତା ଦେହରୁ ବିରି, ଚାଉଳ ଏସବୁ କଢ଼ାଯାଏ। ମୁଁ ତ ଚାଉଳ ୟାଥିରେ ରଖିଥିଲି, ତ ସେଥିପାଇଁ ୟାକୁ ଏବେ ଗୁଆଟା କାଢ଼ିଦେବି। ଚାଉଳ ଟିକେ ରଖିଦେବା। ଦେଖି ଭଲ ଦିନ ଦେଖିକି ପୁଣି ଏଇଟା ମାଘ ମାସ ପରେ ଖିଆ ହେବ। ମାଘ କହୁଛ ମାଘ, ହଁ, ମାଘ ମାନେ ସରସ୍ୱତୀ ପୂଜା ପରେ ଖିଆ ହେବ ଏଇଟା। ଭଲ ଦିନ ଦେଖିକି ୟାକୁ କେଉଁଠି ଗୁଆଟା ବିସର୍ଜନ କରିକି ରଖିବା। ଏକା ଶୋଇଛି ବୋଲି ମ୍ୟାଡ଼ାମ୍ ଡାକିକି ପଳେଇ ଆସିଲା। ଏଇଠି ଆସିକି ଶୋଇଛି। ଦିଆ, ଉଠେ ଆସି। ସେ ଆଣ୍ଟି ଘରକୁ ଦେବାକୁ ଯିବା ପରା ପିଠା। ଆଉ ସେ ଆଣ୍ଟି ବନେଇଥିଲେ, ଆମକୁ କେମିତି ଦେଉଛନ୍ତି? ଆମେ ଦେବାକୁ ଯିବାନି? ଆଉ ଟିକେ ପରେ ଯିବା। ଉଠେ, ହୋମୱାର୍କ ବି କରିବାର ଅଛି ନା ତୋର, ସକାଳୁ କରିନି। ହଉ, ଶୋଇପଡ଼େ। ଉଠିଲେ ଡାଡା ଆସିଲେ କରିବୁ ନହେଲେ, ହେଲା। ତାକୁ ଦବାକୁ ଯିବ ବୋଲି କେତେ ତରବର ବାପା ତାର। ନାଇଁ, ତୁ ଘରର, ମୁଁ ଦେଇକି ଆଇବି।
ଅର୍ଡ଼ର କରୁଛ ନା କ'ଣ କି? ଚା ଚା, ତୁ ନଗଲେ କେମିତି ହବ?
3 2 2 2 3।
ଜଲ୍ଦି ହୋମୱାର୍କ କରେ, ପୁଣି ଖାନା ଖା। ରିମୋଟଟା ଧରିକି।
1 2 3 ଦେଇଦେବୁ। 1 2।
ଓ, ସେ ଭାବିଲା ତମକୁ ଏବେ ବୁଧୁ ବନେଇବ, ଯେ ଥରେ ବନେଇଥିଲା। ତମେ ତା ନୋଟ୍ ଦେଖୁଛ, ସେ ଧରି ପଳେଇଲା। ଚାଲାକ। ଦେଖୁନୁ, ଦଉଛି ତ ଦେଖେ।
ମୁଁ ଚାଲୁ, ମୁଁ ବନ୍ଦ କରିବି। ଦେ ଦେ ଆଡ଼େ କିନ୍ତୁ ତୁ ଆଉ ବନ୍ଦ। ଏଇ ତୋର ଏଇ କାଇଁ ପେନସିଲ କାଇଁ ଆଣି।
ଜାଣିକି ଲେଖେ କହିଥିଲୁ, ଡାଲା ଲେଖିବୁ, ଯା ଲେଖ। ମ୍ୟାଡ଼ାମ୍ ଆମର ସେ ରୁମ୍ରୁ ଏ ରୁମ୍କୁ ପଳେଇ ଆସିଲେଣି। ସାର୍ଙ୍କର ତ ବାସ୍ ମୁଁ ଯେତେବେଳେ ପୂଜା କରୁଛି ସେତିକି ଖାଇକି ଥକିଗଲେ। ବାସ୍ ପୋଡ଼ ପିଠାଟା ଟିକେ ଖାଇଥିଲି, ଆଉ କିଛି ନାହିଁ। ଏର ହୋମୱାର୍କ ସରିବାକୁ ନାହିଁ। ଆଉ ଖାଇବୁ ନା ନାହିଁ କି ତୁ? ଖାଇବୁନି ଆଉ? ଏମିତି ତ ବୁଲି ବୁଲି ପିଠା ପିଠା ଖିଆ ହେଇଛି। ଆଉ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye, see you in my next vlog.
Bye.
Love. Oh my God.
Don't forget to like and subscribe. Bye bye.
Bye, thank you.